ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଟେକ୍ନିକାଲ୍ ଭିଡ଼ିଓ। ଗାଇସ୍, ଆପଣମାନେ ଜାଣିଥିବେ, 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ନୂଆ ଲିଷ୍ଟ ପ୍ରକାଶ ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତ ଏଇ ଲିଷ୍ଟ ଗୁଡ଼ିକ ଚାହିଁଲେ ଆପଣ ଗ୍ରାମ ପଞ୍ଚାୟତକୁ ଯାଇକି ଚେକ୍ କରିପାରିବେ, ନୋଟିସ୍ ବୋର୍ଡ଼ରେ ମାରା ହେଇଥିବ। ମୁଁ ଆଜିର ଏଇ ଭିଡ଼ିଓରେ କହିବି ଆପଣମାନେ କେମିତି ନିଜ ମୋବାଇଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଗୋଟେ ମିନିଟ୍ରେ ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଇସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ। ଏବେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜରରେ କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ, ଉପର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ ଡାଉନ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସେଥିରେ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ସେଟାକୁ ଆପଣ ଇନେବଲ୍ କରିବେ। ଇନେବଲ୍ କଲେ କ'ଣ ହେବ ନା, ଜୁମ୍ ଆଉଟ୍ ଜୁମ୍ ଇନ୍ କରିବାରେ ଆପଣଙ୍କୁ ସୁବିଧା ହେବ ଆଉ ଆପଣ ଏହାକୁ ଜୁମ୍ ଇନ୍ କରି ବି ଭଲ ଭାବରେ ଦେଖିପାରିବେ। ତାପରେ ଆପଣ ଦେଖିପାରୁଥିବେ ସର୍ଚ୍ଚ ଅଛି, ଗୁଗଲ୍ ସର୍ଚ୍ଚ, ସେଥିରେ ଆପଣ କ୍ଲିକ୍ କରିକି ଆପଣ କରିବେ ନା, pmayg.nic.inରେ ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ଯେଉଁ ୱେବସାଇଟ୍ଟି ଶୋ କରୁଛି, ସେଥିରେ ଆପଣ କ୍ଲିକ୍ କରିକି ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍ଟି ଓପନ୍ ହେଇଗଲା। ଆପଣ ଜୁମ୍ କରିକି ଦେଖିପାରିବେ, ୟୁଏସ୍ ହବ୍ ଯେଉଁଠି ଲେଖା ହେଇଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ରିପୋର୍ଟ ଲେଖା ହେଇଛି, ରିପୋର୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଇଣ୍ଟରଫେସ୍ ଏଇଭଳିଆ ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ ନା, ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସୋସିଆଲ ଏଡ଼ିସନ୍ ରିପୋର୍ଟ ଯେଉଁଠି ଗୋଟେ ଅପସନ୍ ଅଛି, ତା ତଳେ ଲେଖା ହେଇଛି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ସେଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଥିରେ କ୍ଲିକ୍ କଲା ପରେ ଆପଣ କିଛି ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଯେଉଁଠି ସିଲେକ୍ଟ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜ ଷ୍ଟେଟ୍କୁ ସିଲେକ୍ଟ କରିନେବେ। ଏହାପରେ ତଳେ ଯେଉଁ ସିଲେକ୍ଟ ଯେଉଁ ବକ୍ସ ଶୋ କରୁଛି, ସେଥିରେ ଆପଣ କ୍ଲିକ୍ କରିକି ନିଜ ଡିଷ୍ଟ୍ରିକ୍ଟ ବା ନିଜ ଜିଲ୍ଲାକୁ ଆପଣଙ୍କୁ ସିଲେକ୍ଟ କରିନେବେ। ତ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ତ ମୁଁ ମୟୂରଭଞ୍ଜରେ କ୍ଲିକ୍ କରୁଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ଖୋଜିକି ଆପଣ କ୍ଲିକ୍ କରିନେବେ। ଏହାପରେ ତଳେ ସିଲେକ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣ ନିଜ ବ୍ଲକକୁ ଖୋଜିକି ଆପଣ ସେଥିରେ କ୍ଲିକ୍ କରିକି ସିଲେକ୍ଟ କରିନେବେ। ଏହାପରେ ଆଉ ଏକ ବକ୍ସରେ ସିଲେକ୍ଟ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିକି ଆପଣ ନିଜ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ଏହାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଯେଉଁଠି ଲେଖା ହେଇଛି ତଳ ବକ୍ସରେ ସିଲେକ୍ଟ, ସେଠି ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ବର୍ଷ ଦେଖେଇବ ଆପଣଙ୍କୁ, ସେଥିରେ ଆପଣଙ୍କୁ 2021-22କୁ ଆପଣ ସିଲେକ୍ଟ କରିନେବେ। ବହୁତ ଲୋକ ଅଛନ୍ତି 2022-23କୁ ସିଲେକ୍ଟ କରୁଛନ୍ତି, ସେଇଟା ଭୁଲ। ଆପଣ 2021-22କୁ ସିଲେକ୍ଟ କରିବେ। କ'ଣ ହେଉଛି, 2021-22ର ତାଲିକା ବା ଲିଷ୍ଟ 2023ରେ ପ୍ରକାଶ ପାଇଛି, ତେଣୁ 2021-22ରେ ଆପଣ କ୍ଲିକ୍ କରିବେ। ଏହାପରେ ଯେଉଁ ତଳେ ସିଲେକ୍ଟ ଅପସନ୍ ଅଛି, ସେଥିରେ କ୍ଲିକ୍ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆପଣ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ ଡାଉନ୍ କରିବା ପାଇଁ ଅଛି। ଟାଇପ୍ କ୍ୟାପଚା ଯେଉଁଠି ଲେଖା ଅଛି, ସେଥିରେ ଆପଣଙ୍କୁ ଆନ୍ସର୍ ପୁଟ୍ କରିବାର ଅଛି ସେଇ କ୍ୟାପଚାକୁ। ତ 88 ମାଇନସ୍ 90 ଯେଉଁଠି ଲେଖା ହେଇଛି, ସେଥିରେ ତାର ଆନ୍ସର୍କୁ ଏଠି ତଳେ ଟାଇପ୍ କ୍ୟାପଚାରେ ଆପଣଙ୍କୁ ପୁଟ୍ କରିବାର ଅଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଉପରେ ଯେଉଁ 88 ମାଇନସ୍ 90ର ଆନ୍ସର୍ ଯେତିକି ବାହାରିବ, ତ ତଳେ ଏହାକୁ ଆପଣ ଟାଇପ୍ କରିଦେବେ। ତ ଦେଖନ୍ତୁ, 88 ମାଇନସ୍ 90, ତ ବଡ଼ ସଂଖ୍ୟାର ଚିହ୍ନ -2 ହେବ। ତ -2 ଲେଖିଲା ପରେ ତଳେ ଯେଉଁ ସବମିଟ୍ର ଅପସନ୍ ଅଛି, ଶୋ କରୁଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିକି ଆପଣଙ୍କୁ ଏହାକୁ କ'ଣ କରିନେବେ ନା, ସବମିଟ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆପଣ ଦେଖିପାରୁଥିବେ ଯେ ତଳେ ଯେଉଁ ଲିଷ୍ଟ ଗୁଡ଼ିକ ଶୋ କରୁଛି, ଏଇ ଲିଷ୍ଟ ଗୁଡ଼ିକୁ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ଡାଉନଲୋଡ଼ ଏକ୍ସେଲ୍ କିମ୍ବା ଡାଉନଲୋଡ଼ ପିଡିଏଫ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ସିମ୍ପଲି ଡାଉନଲୋଡ଼ ପିଡିଏଫ୍ରେ କ୍ଲିକ୍ କରୁଛି। ସେଥିରେ କ୍ଲିକ୍ କଲା ପରେ ଏଇ ଫାଇଲ୍ ଗୁଡ଼ିକ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣଙ୍କୁ ଡ୍ରାଇଭ୍ ପିଡିଏଫ୍ରେ କ୍ଲିକ୍ କରିକି ଏଇ ଫାଇଲ୍ ଗୁଡ଼ିକୁ ଓପନ୍ କରିକି ଆପଣ ଦେଖିପାରିବେ। ତ ଏହିପରି ଭାବରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଗୁଡ଼ିକୁ ଚେକ୍ କରିପାରିବେ। I Hope କି ଗାଇସ୍, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଛୋଟ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏମିତି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।